ସେପଟେ ଝିଅର ମୃତ୍ୟୁ ପାଇଁ ପୀଡ଼ିତାଙ୍କ ବାପା ସମ୍ପୂର୍ଣ୍ଣ ଚେଷ୍ଟ ମେଡିସିନ ବିଭାଗକୁ ଦାୟୀ କରିଛନ୍ତି। ଅପରାଧରେ ଉକ୍ତ ବିଭାଗର କେତେଜଣ ସମ୍ପୃକ୍ତ ଥିବା ମହିଳା ଡାକ୍ତରଙ୍କ ବାପା କହିଛନ୍ତି। ଜଣେ ବ୍ୟକ୍ତିଙ୍କ ଦ୍ୱାରା ଏଭଳି ଅପରାଧ ସମ୍ଭବ ନୁହେଁ। ଝିଅ ଡାଏରୀର ଗୋଟିଏ ପୃଷ୍ଠା ଚିରା ଯାଇଥିବାରୁ ଏହାକୁ ନେଇ ତାଙ୍କ ବାପା ସନ୍ଦେହ ପ୍ରକଟ କରିଛନ୍ତି। ସେ ସବୁବେଳେ ନିଜ ବ୍ୟାଗରେ ଡାଏରୀ ରଖୁଥିଲେ। ଉକ୍ତ ପୃଷ୍ଠାରୁ ସେଦିନ ସ୍ଥିତି ସମ୍ପର୍କରେ ଅଧିକ କିଛି ସୂଚନା ମିଳିପାରିଥାନ୍ତା ବୋଲି କୁହାଯାଉଛି। ତେବେ ସବୁକିଛି ସର୍ବସାଧାରଣରେ ପ୍ରକାଶ ନ କରିବାକୁ ସିବିଆଇ ମୃତ ଡାକ୍ତରଙ୍କ ପରିବାରକୁ ପରାମର୍ଶ ଦେଇଛି। ଦିନ ବିତୁଛି, ବାପା ମାଙ୍କ କଷ୍ଟ ବଢୁଛି। ଅପରାଧୀକୁ ତୁରନ୍ତ ମୃତ୍ୟୁଦଣ୍ଡ ଦେବାକୁ ଚାରିଆଡୁ ଦାବି ହେଉଛି। ହେଲେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେଇ ଯାହା ପୀଡ଼ିତାଙ୍କ ବାପା କହିଛନ୍ତି, ତାହା ସମସ୍ତଙ୍କ ରକ୍ତ ଗରମ କରୁଛି। କେବେ ମିଳିବ କଲବର କରି ମାରିଥିବା ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମକାରୀକୁ ମୃତ୍ୟୁଦଣ୍ଡ? କେବେ ମିଳିବ ନ୍ୟାୟ ମୃତ ଡାକ୍ତରୀ ଛାତ୍ରୀଙ୍କୁ? ତେବେ କେତେଜଣ ମୃତ ଛାତ୍ରୀଙ୍କ ସହପାଠୀ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ କହିଛନ୍ତି, କ୍ରମାଗତ 36 ଘଣ୍ଟା ସିଫ୍ଟ ଡ୍ୟୁଟି ସହ ଟ୍ରେନି ଡାକ୍ତର ଜଣକ ଅତ୍ୟଧିକ କାମ ଚାପରେ ଥିଲେ ବୋଲି ତାଙ୍କ ଡାଏରୀରୁ ଜଣାପଡ଼ିଛି। ଗତ 9 ତାରିଖ ରାତିରେ ସେମିନାର ହଲ୍ରେ ଟ୍ରେନି ମହିଳା ଡାକ୍ତର ଜଣକ ଏକାକୀ ଥିବା ସମ୍ପର୍କରେ ଅଭିଯୁକ୍ତ ସଞ୍ଜୟ ରାୟ କିପରି ଜାଣିଲେ ବୋଲି ଜଣେ ସହପାଠୀ ପ୍ରଶ୍ନ କରିଛନ୍ତି। ତେଣୁ ଏହା ପଛରେ କୌଣସି ବଡ଼ ହାତର ସମ୍ପୃକ୍ତି ଥିବା ସେ ସନ୍ଦେହ ପ୍ରକାଶ କରିଛନ୍ତି। ତେଣୁ ତୁରନ୍ତ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।